ଡ୍ରୋନ୍ ନଜରରେ ବାଂଲା ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀଙ୍କୁ ରୋକିବାକୁ ମେରାଇନ୍ ଥାନା ପୋଲିସକୁ ସୁଦୃଢ଼ କରାଯାଉଛି। ଡ୍ରୋନ୍ ଦ୍ୱାରା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସର୍ଭେଲାନ୍ସ କରାଯାଉଛି। ବିଶେଷ କରି ଟ୍ରେନ୍ରେ ଅନୁପ୍ରବେଶକାରୀ ଆସୁଥିବାରୁ ସେମାନଙ୍କୁ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ସହିତ ସେମାନଙ୍କୁ ଚିହ୍ନଟ କରାଯାଉଛି ବୋଲି ଡିଜିପି କହିଛନ୍ତି।
ମୁଁ ଆପଣଙ୍କୁ ଆଗରୁ କହିଥିଲି କି କୋଷ୍ଟାଲ ସିକ୍ୟୁରିଟି ଆମର ଫୋକସ୍ରେ ଆସିଛି। ସେଥିରେ ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସକୁ ସୁଦୃଢ଼ କରିବା ପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି। ଆମର ପ୍ରୋସେସ୍ ଫିସିଂ ଟ୍ରଲର୍ସକୁ ପେଟ୍ରୋଲିଂ ପାଇଁ ହାୟର କରିବା ପାଇଁ ଜାରି ରହିଛି। କିଛି ଡ୍ରୋନ୍ ବି ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସରେ ମୁତୟନ କରିବୁ, ଯେଉଁଟା ଏରିଆଲ ସର୍ଭେ କରିପାରିବ। ଆମ ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ରହିଛି, ସେଥିରେ ବି ଆମେ କେମିତି ତା ଉପରେ ନଜର ରଖିପାରିବୁ, ତାର ପାଇଁ ବି ବ୍ୟବସ୍ଥା କରାଯାଉଛି। ତା ଛାଡ଼ିକେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ ସାଙ୍ଗେ ଆମେ କମ୍ୟୁନିଟି ପୁଲିସିଂର ବି ଗୋଟେ ଆମର ଯୋଜନାଟା ତିଆରି କରାଯାଇଛି। ଆସନ୍ତା ପ୍ରାୟ 3 ମାସ ଭିତରେ ଆମର ଚେଷ୍ଟା ଅଛି, ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ତାକୁ ଆମେ ଗ୍ରାଉଣ୍ଡରେ ଜମି ସ୍ତରରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତା ଛାଡ଼ିକେ ଏଇଟା ତ ହେଲା କୋଷ୍ଟାଲ ସାଇଡ଼୍ରେ। ତଟିଆ ସାଇଡ୍, ସର୍ଫେସ୍ ସାଇଡ଼୍ରେ ମୁଁ କହିବି, ସେ ବିଭିନ୍ନ ଯେଉଁ ଆମର ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହିଛି, ତା ଉପରେ ଯେଉଁ ଆମର ନଜର ରହିବା କଥା, ତାକୁ ବି ଆମେ ବଢ଼ାଇବା ପାଇଁ ଆମର ବିଭିନ୍ନ ଯୋଜନା ହେଇଛି। ରେଲୱେ ତାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି। ଯେଉଁ ସମୟରେ ବହୁତ ଟ୍ରେନ୍ ଆମ ରାଜ୍ୟ ଦେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତା ଉପରେ ସର୍ଭେଲେନ୍ସଟା ବଢ଼ାଯାଇଛି। ସେ ସର୍ଭେଲେନ୍ସର ଯେଉଁ ପ୍ରଥମ ସଫଳତା ଆମେ ପାଇଛୁ, ସେ ବିଷୟରେ ଆପଣ ଜାଣିଛନ୍ତି। 10 ଜଣ ବାଂଲାଦେଶୀ ଯେଉଁମାନେ ଟ୍ରେନ୍ ଜରିଆରେ ଆମ ରାଜ୍ୟ ଦେଇକି ଯାଉଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି। ସେମାନେ କେସ୍ କରାଯାଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି। और ଆସନ୍ତା ଦିନମାନଙ୍କରେ ମୁଁ କହିପାରିବି, ଆମର ଗ୍ରାଉଣ୍ଡରେ ଏ ବିଷୟରେ ଯେଉଁ ଆମର ପଦକ୍ଷେପ ନେବା କଥା, ସେଥିରେ ଆପଣ ଦେଖିବେ और ଆଲର୍ଟନେସ୍ ଆସିଛି और ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେଥିରେ ବି और ନୂଆ ନୂଆ କାର୍ଯ୍ୟ ସେଥିରେ କରାଯାଉଛି।